ବର୍ଡର ଗାଭାସ୍କର ଟ୍ରଫିରେ ବଦଳିବ ଷ୍ଟିଭ ସ୍ମିଥଙ୍କ ବ୍ୟାଟିଂ ଅର୍ଡର, ଜାଣନ୍ତୁ କାରଣ। ଆସନ୍ତା ନଭେମ୍ବର 22ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ଖେଳିବ। ଏଥିପାଇଁ ଦୁଇ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି। ଏଥିମଧ୍ୟରେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ଷ୍ଟିଭ ସ୍ମିଥଙ୍କ ବ୍ୟାଟିଂ ଅର୍ଡର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଟେଷ୍ଟ କ୍ରିକେଟରୁ ଡେଭିଡ୍ ୱାର୍ଣ୍ଣର ସନ୍ନ୍ୟାସ ନେବା ପରେ ଅଷ୍ଟ୍ରେଲୀୟ ଦଳ ଷ୍ଟିଭ ସ୍ମିଥଙ୍କୁ ଓପନର ଭାବରେ ପରୀକ୍ଷା କରାଯାଇଥିଲା, କିନ୍ତୁ ସେ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ସ୍ମିଥ୍ ଏବଂ ଉସ୍ମାନ ଖ୍ୱାଜାଙ୍କ ଓପନିଂ ଯୋଡ଼ି କେବଳ ଗୋଟିଏ ଅର୍ଦ୍ଧଶତକ କରିଥିଲେ। ଏଥିରେ ସ୍ମିଥଙ୍କ ଆଭରେଜ 28.50 ପାଖାପାଖି ରହିଥିଲା। ଏଭଳି ସ୍ଥିତିକୁ ଦେଖି ଷ୍ଟିଭଙ୍କୁ ଓପନର ଭାବରେ ଫିଟ୍ ବିବେଚିତ କରାଯାଇନଥିଲା। ଅପରପକ୍ଷରେ ଷ୍ଟିଭଙ୍କ ସାଥୀ ଖେଳାଳି ପ୍ରସଙ୍ଗ ଉପରେ ନିଜର ମନ୍ତବ୍ୟ ଦେଇଥିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖ୍ୱାଜାଙ୍କ କହିବା ଅନୁଯାୟୀ, ସେ ଷ୍ଟିଭଙ୍କୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବାକୁ ଚାହିଁବେ। ତାଙ୍କର ଏଭଳି ମନ୍ତବ୍ୟକୁ ଅନେକ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ସମର୍ଥନ ମଧ୍ୟ କରିଥିଲେ। ବର୍ତ୍ତମାନ ସେମାନେ ଏକ ଅଭିଜ୍ଞ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଦାବି କରିଛନ୍ତି। ଅଷ୍ଟ୍ରେଲୀୟ କ୍ରିକେଟ କୋଚ୍ ଆଣ୍ଡ୍ରୁ ମ୍ୟାକଡୋନାଲ୍ଡଙ୍କ କହିଛନ୍ତି କି ଅଧିନାୟକ ପାଟ୍ରିକ୍ ଜେମ୍ସ କମିନ୍ସ ଏବଂ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଏବେ ବାକି ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ।